ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ, ତୁ ପୁଣି ଥରେ ମିଛେଇ ବୋଲି ପ୍ରୁଭ୍ ହେଇଗଲୁ। ଆଉ ତାପରେ ନତାଶା କହିବେ, ଏକ୍ସକ୍ୟୁଜ୍ ମି, ମୁଁ ମିଛେଇ ବୋଲି ପ୍ରୁଭ୍ ହେଇନି ନା ଆଗକୁ ହେବି। ଏ ଡକ୍ଟର ମିଛ କଥା କହୁଛନ୍ତି, ହେଲେ କିଛି କଥା ନାହିଁ, ମୁଁ ଆଉ ଜଣେ ମୋ ସାଙ୍ଗରେ ଏକ୍ସପର୍ଟ ନେଇକି ଆସିଛି। ଆଜି ଏଡି ଆଉ ସମସ୍ତଙ୍କ ସାମ୍ନାରେ ସତ ଆଉ ମିଛର ଡିସାଇଡ଼୍ ହେଇଯିବ। ସମସ୍ତଙ୍କ ସାମ୍ନାରେ ଟେଷ୍ଟ କରେଇବି କି ଟେଷ୍ଟ କରେଇବି ଆଉ ପ୍ରୁଭ୍ କରେଇଦେବି କି that you are Mukti, okay? ଆଉ ତାପରେ ସେ ଜୟକୁ କହିବେ, ଆଉ ତାପରେ ସେଠି ସେ ଯାହାକୁ ଡକେଇଥିବେ ସେ ଆସିବେ, ଆଉ ତାପରେ ଜୟ ତାଙ୍କୁ ନେଇକି ଆସିବେ। ଆଉ ତାପରେ ନତାଶା କହିବେ, ଏ ଝିଅର ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବାର ଅଛି। ଆଉ ତାପରେ ସେ କହିବେ କି ଠିକ୍ ଅଛି, ମୁଁ ସେଟଅପ୍ କରିଦେଉଛି। ଆଉ ତାପରେ ନତାଶା କହିବେ, ଯାଏ ପାସପୋର୍ଟ ଆଣ୍ଡ ଆଧାର କାର୍ଡ଼ ଏଇଥିରୁ ମ୍ୟାଚ୍ କରିବାର ଅଛି। ତାପରେ ସମସ୍ତେ ପୁରା ସକ୍ ହେଇକି ତାଙ୍କୁ ଦେଖିବାକୁ ଲାଗିଥିବେ। ଆଉ ତାପରେ ନତାଶା ତାଙ୍କୁ ଦେବେ ଟେଷ୍ଟ କରିବା ପାଇଁ। ତାପରେ ମୁକ୍ତି ଡରି ଡରିକି ଯାଇକି ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେବେ ଆଉ ଟେଷ୍ଟ କରିବେ। ସେପଟେ ସମସ୍ତେ ପରିବାର ଲୋକ ଡରୁଥିବେ। ଆଉ ତାପରେ ସେଠି ଡକ୍ଟର କହିବେ, I mean same ନୁହଁ। ଆଉ ତାପରେ ଯେତେବେଳେ ସେମ୍ ନୁହଁ କହିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ। ନତାଶା କହିବେ, how is that possible? ଏମିତି କେମିତି ହେଇପାରିବ? ଗାୟତ୍ରୀ କହିବେ, ଯଦି ଆପଣଙ୍କର କାମ ସରିଯାଇଛି ତାହେଲେ ଆପଣ ଆସିପାରନ୍ତି ପ୍ଲିଜ୍। ନତାଶା କହିବେ, ନାଇଁ, ତୁ ତ ସତ ଲୁଚିବା ପାଇଁ କିଛି ଗୋଟେ କରିଛୁ, କହ କ'ଣ କରୁଛୁ? ଆଉ ତାପରେ ଗାୟତ୍ରୀ କହିବେ, how dare to talk to my baby? ଆଉ ତାପରେ ସେଠି ନତାଶା କହିବେ, ଆପଣ ଯେତେ ଲୁଚେଇଲେ ବି ସତ କଥା ଲୁଚି ପାରିବନି। ଆପଣଙ୍କ ସୋ କଲ୍ଡ ଝିଅ ହେଉଛି ଏକ ନମ୍ବର ମିଛେଇ, ସେଥିପାଇଁ ସେ ଚାଲିଯିବାକୁ ବାହାରିଛି। ଆଉ ତାପରେ ସେଠି ମୁକ୍ତି କହିବେ, ମୁଁ ଚାଲି ଯାଉନି, ମୁଁ ବାସ୍ ତୋଠୁ ଇରିଟେଡ଼୍ ହେଇଗଲିଣି। ତାପରେ ମୁକ୍ତି ଦେବୀ ମାଆଙ୍କ ପାଖକୁ ଯିବେ, କହିବେ, ଦେବୀ ମା, ସେ ନତାଶା ମୋତେ ମାରିଦେବାକୁ ବସିଥିଲା, ସେତେବେଳେ ସିନା ତୁମେ ବଞ୍ଚେଇ ଦେଇଥିଲ, କିନ୍ତୁ ଏବେ ମା, ସେ ମୋତେ ମୁକ୍ତି ପ୍ରୁଭ୍ କରିବା ପାଇଁ ସବୁଦିନ କିଛି ନା କିଛି ନୂଆ ଡ୍ରାମା ତିଆରି କରୁଛି। ଦେବୀ ମା ପ୍ଲିଜ୍, ସେ ରିପୋର୍ଟ ମିଛ ବୋଲି ତ ମୁଁ ନତାଶା ସାମ୍ନାରେ ପ୍ରୁଭ୍ କରିଦେଲି, ହେଲେ ଫିଙ୍ଗର ପ୍ରିଣ୍ଟ ନେଲେ ତ ସବୁ ସତ କଥା ଜଣାପଡ଼ିଯିବ, ସବୁ ଅନର୍ଥ ହେଇଯିବ। ଦେବୀ ମା, ସାମାନ୍ୟ ଗୋଟେ ରିପୋର୍ଟରେ ସବୁକିଛି ବଦଳିଯିବ। ମୁଁ ଏଠି ପହଞ୍ଚିବା ପାଇଁ ମୁଁ ଆଉ ମୋ ମମ୍ ଯାହା ବି କିଛି କରିଛୁ, ସବୁକିଛି ବର୍ବାଦ ହେଇଯିବ ଦେବୀ ମା। ଆଉ ମୋ ମମ୍ ତ ସେ ତୁମକୁ ମାନୁଛନ୍ତି, ତାଙ୍କ ପାଇଁ ହୁଏତ ଆଟଲିଷ୍ଟ ସେ ଏକ୍ସପର୍ଟ ଏଠିକି ନ ଆସିବା ଦରକାର। ମୋ ମମ୍, ସେ ହିଁ ମୋତେ ଆଜି ମୁକ୍ତିରୁ ଅମ୍ବିକା ବନେଇଛନ୍ତି, ଗୋଟେ ନାଁ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି। ଆଉ ଏଠି ପହଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ସେ ହିଁ ମୋ ମା ହେଇକି ମୋତେ ସାଥ ଦେଇଛନ୍ତି। ଜଣେ ମା ହେଇକି ଆଉ ଗୋଟେ ମାଆର ବିଶ୍ୱାସକୁ କେମିତି ଭାଙ୍ଗିପାରିବ? ଆଉ ତାପରେ ସେ ଦେବୀ ମାଆଙ୍କ ଆଗରେ ପ୍ରାର୍ଥନା କରିବାକୁ ଲାଗିବେ, ନାଇଁ ଦେବୀ ମା, ମୁଁ ମୋ ମମ୍ର ବଳିଦାନକୁ ଏମିତି ବେକାର ହେବାକୁ ଦେଇପାରିବିନି। ଆଉ ଏ ଯୁଦ୍ଧକୁ ମୁଁ ହାରିକି ନୁହଁ, ଜିତିକି ଶେଷ କରିବାକୁ ଚାହୁଁଛି। ଆଉ ମୁଁ ମୋ ସାଙ୍ଗ ପାଇଁ କ'ଣ ଟିକେ ଇମୋସନାଲ୍ ହେଇଗଲି, ତମେ ମୋତେ ଏତେ ବଡ଼ ସେଥିପାଇଁ ଦଣ୍ଡ ଦେଇପାରିବନି ଦେବୀ ମା। ପ୍ଲିଜ୍ ଦେବୀ ମା, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ମୋତେ ଏତେ ବଡ଼ ଦଣ୍ଡ ଦିଅନି, ମୋତେ କ୍ଷମା କରିଦିଅ ପ୍ଲିଜ୍ ଦେବୀ ମା, ପ୍ଲିଜ୍। ଏଇଟା କେବଳ ମୋର ପ୍ରତିଶୋଧ ନୁହଁ, ମୋର ଛୁଆର ବି ପ୍ରତିଶୋଧ, ଯାହାକୁ ସେ ନତାଶା ଗର୍ଭରୁ ହିଁ ମାରିଦେଇଥିଲା। ଏଇଟା ଗୋଟେ ମାଆର ପ୍ରତିଶୋଧ ଦେବୀ ମା, ଆଉ ତମେ ବି ଗୋଟେ ମା, ସେଥିପାଇଁ ଏ ମାଆର ତୁମକୁ ସାଥ ଦେବାକୁ ପଡ଼ିବ। ମୋତେ ଏ ଯୁଦ୍ଧ ଜିତିବା ପାଇଁ ଶକ୍ତି ଦିଅ ଦେବୀ ମା, ଶକ୍ତି ଦିଅ, ମୁଁ ହାତ ଯୋଡ଼ିକି କହୁଛି, ଶକ୍ତି ଦିଅ। ଆଉ ତାପରେ ସେ କାନ୍ଦିବାକୁ ଲାଗିବେ ଦେବୀ ମାଆଙ୍କ ସାମ୍ନାରେ। ଆଉ ତାପରେ ମୁକ୍ତି ଭାବିବେ, ଯଦି ସେ DNA test report ଭୁଲ ହେଇଯିବ ତାହେଲେ ନତାଶା ଆଉ କିଛି ପ୍ଲାନ୍ କରିବ, ଆଉ ମୁଁ ସେ ପ୍ଲାନ୍ରେ ତାକୁ ସକ୍ସେସ୍ ହେବାକୁ ଦେବିନି। ଆଉ ତାପରେ ସେ ନିଆଁରେ ତାଙ୍କ ଥମ୍ବକୁ ଦେଖେଇଦେବେ, ତାପରେ ତାଙ୍କ ଆଙ୍ଗୁଠି ପୋଡ଼ିଯିବ। ମୁକ୍ତି କହିବେ, ମୁଁ ଜାଣିଛି ସିଏ ଏବେ ମୋ ଫିଙ୍ଗର ଟେଷ୍ଟ କରିବ, ମୋ ଫିଙ୍ଗର ପ୍ରିଣ୍ଟକୁ ଲୁଚେଇବା ପାଇଁ ମୋତେ କିଛି ତ କରିବାକୁ ପଡ଼ିବ। ଆଉ ତାପରେ ସେ ନିଆଁରେ ତାଙ୍କ ଫିଙ୍ଗରକୁ ଦେଖେଇବେ, ଆଉ ପୁଣି ସେ ପାଣିରେ ତାଙ୍କ ଫିଙ୍ଗରକୁ ବୁଡ଼େଇବେ, ଆଉ ତାଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ସେ କରୁଥିବେ ସେମିତି। ନତାଶା କହିବେ, not like this, ତୋତେ ସମସ୍ତଙ୍କୁ କହିବାକୁ ପଡ଼ିବ ତୁ ଏଠି ରହିକି ତୋ ଫିଙ୍ଗର ପ୍ରିଣ୍ଟ କେମିତି ଚେଞ୍ଜ କଲୁ। କହ ମୁକ୍ତି, ତୁ ତୋ ଫିଙ୍ଗର ପ୍ରିଣ୍ଟ କେମିତି ଚେଞ୍ଜ କଲୁ? ଆଉ ତାପରେ ମୁକ୍ତି କିଛି ବି ଛିଡ଼ା ହେଇକି ପୁରା କନଫିଡେଣ୍ଟରେ ତାଙ୍କୁ ଦେଖୁଥିବେ। ଆଉ ତାପରେ କହିବେ, ଏଇଠି ମୋତେ ବିଶ୍ୱାସ କର, ସେ DNA ଟେଷ୍ଟରେ ଲେଖା ହେଇଥିଲା କି ଦିଦି ସହିତ ଆର DNA test match କରିଥିଲା, କିନ୍ତୁ ଏ ସେ ରିପୋର୍ଟକୁ ଚିରିକି ଫୋପାଡ଼ି ଦେଲା। ତୁ କେତେ ଦିନ ଯାଏଁ ମିଛ ଉପରେ ମିଛ କହି ଚାଲିବୁ? କେତେ ଦିନ ଯାଏଁ ତୁ ମୋ ପେସେନ୍ସ ଚେକ୍ କରିବୁ? ଦେଖ, ତୁ ଚୁପଚାପ ମାନିଯା, ତୁ ହିଁ ହେଉଛୁ ମୁକ୍ତି, ଆଉ ଏ ବନ୍ଦ କର ଏ ଡ୍ରାମା ତୋର। କହ ସମସ୍ତଙ୍କୁ ତୁ କେମିତି ସେ ଘରକୁ ଆସିଥିଲୁ ଆଉ ରିପୋର୍ଟକୁ ଚୋରି କରିକି ନେଇଯାଇଥିଲୁ, ଆଉ ତାପରେ ତୋ ଟାର୍ଗେଟ୍ କ'ଣ, ଆଉ ତୁ କେଉଁ ଟାର୍ଗେଟ୍ ନେଇକି ଆସିଛୁ ଏଠିକି? ନତାଶା କହିବେ, ବୁଝିଗଲି, ତୁ ଆଉ ମୋତେ ଆଉ ଆଦିଙ୍କୁ ଅଲଗା କରିବାକୁ ଆସିଛୁ ନା, ରାଇଟ୍? ଆଉ ତାପରେ ସେଠି ଗାୟତ୍ରୀ କହିବେ, ଓ ଗଡ଼୍, ଏ ଝିଅର ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି। ଓ hello, listen, I am telling you. ଆଉ ସେ ରାଗି ଯାଇଥିବେ। ଆଉ ତାପରେ କହିବେ, ତୁ ଗୋଟେ ବଡ଼ ପାଗେଳି ହେଲା, you are completely mad.
ଆଉ ତାପରେ ସେଠି ନତାଶା କିଛି ନ ଶୁଣିଲା ଭଳିଆ ହେଉଥିବେ। ଆଉ ତାପରେ ମୁକ୍ତି ସେଠି ଥିବେ। ଗାୟତ୍ରୀ କହିବେ, ତତେ ନା ଆମମାନଙ୍କ ଭଳି ନର୍ମାଲ ଲୋକ ସହିତ ରହିବା ଏଠି ଜମା ଠିକ୍ ନୁହଁ। ତତେ ମେଣ୍ଟାଲ ଡିପାର୍ଟମେଣ୍ଟ ରହିବା ଦରକାର। ଆଉ ତାପରେ ମେଣ୍ଟାଲ ଆସାଇଲମ୍ ଜାଣିଛୁ, that's you are belong. Aditya, ମୁଁ ତୁମକୁ ପୂର୍ବରୁ କହିଥିଲି ନା, ଯଦି ତୁମ ଜୀବନକୁ ପୁରା ବଞ୍ଚିବାକୁ ଚାହୁଁଛ, ଏ ମୂର୍ଖ ପାଗିଳି ଝିଅକୁ ମେଣ୍ଟାଲ ହସ୍ପିଟାଲକୁ ପଳେଇ ପଠେଇ ଦିଅ, because she does not belong here. ଆଉ ତାପରେ ସେଠି ମୁକ୍ତି କହିବେ, ଆକ୍ଚୁଆଲି ମମ୍, ଆମ ପରିବର୍ତ୍ତନ ପ୍ରୋଜେକ୍ଟକୁ ଆମ ହାତକୁ ନେଇଗଲେ ନା, ମେ ବି ୟାଙ୍କର ଫାଇନାନ୍ସିଆଲି ପ୍ରୋଜେକ୍ଟ କିଛି ପ୍ରୋବ୍ଲେମ୍ ଥାଇପାରେ। But Mister Das, don't worry, I will pay for your treatment. ଆକୁ ଜଲ୍ଦି କିନ୍ତୁ ମେଣ୍ଟାଲ ଆସାଇଲମ୍ରେ ତାକୁ ଆଡ଼ମିଟ୍ କରିଦିଅ ଆଜ୍ ସୁନ୍ ଆଜ୍ ପସିବୁଲ୍।